ସାରା ଦେଶରେ ଆରମ୍ଭ ହୋଇଛି ମହିଳା ସଶକ୍ତିକରଣ ଏବଂ ମହିଳାମାନେ ବର୍ତ୍ତମାନ ଆଗକୁ ବଢ଼ିଛନ୍ତି। ଆପଣ, ମୁଁ, ଆମେ ତାଙ୍କୁ ପ୍ରୋତ୍ସାହନ ଦେଇଛି, ଆଗକୁ ବଢ଼ି ଚାଲନ୍ତୁ। ଏବଂ ସାଧାରଣ ମହିଳା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଶିଳ୍ପ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଦେଶ ଚଲେଇବାରେ ନେତୃତ୍ୱ ନେଉଛନ୍ତି, ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବରେ ନିର୍ବାଚିତ ହେଇ ବହୁ କାର୍ଯ୍ୟ ସେମାନେ କରୁଛନ୍ତି। ଯୁଗ ପରିବର୍ତ୍ତନ ସାଥେ ସାଥେ ରାଜନୀତିରେ ବି ଢାଞ୍ଚା ପରିବର୍ତ୍ତନ ହେଇଛି କେବଳ, କିନ୍ତୁ ବେସିକ୍ ଷ୍ଟ୍ରକ୍ଚର ଯାହା ରହିଥିଲା ସେ ସମୟରେ ବି ଆଜି ବି ସେ କଥା ରହିଛି। ଯିଏ ଲୋକଙ୍କ ସହିତ ରହିଛି, ଲୋକଙ୍କର ସମସ୍ୟାର ସମାଧାନ କରିପାରିଛି, ଲୋକଙ୍କର ସୁଖ ଦୁଃଖରେ ଭାଗି ହେଇପାରିଛି, ତାକୁ ହିଁ ଲୋକେ ପସନ୍ଦ କରିଥାନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଉଷ୍ମତା ସେତିକି ବଢ଼ିବାରେ ଲାଗୁଛି। ଆଉ ଏସବୁ ଭିତରେ ଯଦି ଜୟପୁର ନିର୍ବାଚନ ମଣ୍ଡଳୀ କଥା କହିବା, ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି। କିନ୍ତୁ ଚଳିତ ନିର୍ବାଚନରେ ଛବି ଟିକେ ବଦଳି ଯାଇଛି। କାରଣ ସବୁବେଳେ କୁହାଯାଉଥିଲା ଏଇ ଜୟପୁର ନିର୍ବାଚନ ମଣ୍ଡଳୀରେ ରବି ଆଉ ତାରାଙ୍କ ଫାଇଟ୍ ଦେଖିବା ପାଇଁ, କିନ୍ତୁ ଏଇଥର ରବିଙ୍କ ବଦଳରେ ତାଙ୍କ ପତ୍ନୀ ଡକ୍ଟର ଇନ୍ଦିରା ନନ୍ଦକୁ ମିଳିଛି ଟିକେଟ୍। ଆମ ସହିତ ଅଛନ୍ତି ରବି ନନ୍ଦ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଚଳିତ ନିର୍ବାଚନ କେତେ ପ୍ରତିଦ୍ୱନ୍ଦିତା ରହିବ, କେମିତି ଦେଖୁଛନ୍ତି? କାରଣ ବିଗତ ଦିନରେ ଅନେକ କିଛି ପଦପଦବୀରେ ରହିଆସିଛନ୍ତି ରବି ନାରାୟଣ ନନ୍ଦ। ଛଅ ଛଅ ଥର ବିଧାୟକ ପଦ ପାଇଁ ସେ ଲଢ଼ିଥିଲେ, ମନ୍ତ୍ରୀ ପଦବୀ ପାଇଥିଲେ, ରାଜ୍ୟର ବରିଷ୍ଠ ନେତା ରୂପେ ଏବଂ ଅଞ୍ଚଳରେ ଚାଣକ୍ୟ ରୂପେ ପରିଚିତ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ରବି ଭାଇନା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଆପଣଙ୍କ କଥା ସବୁବେଳେ ଚର୍ଚ୍ଚାରେ। ବର୍ତ୍ତମାନ ବିଜେଡ଼ି କଥା ଯଦି କହିବା, ଦଳ ଭିତରେ ଅନେକ କିଛି ପରିବର୍ତ୍ତନ ଭିତରେ ଆପଣ ମଧ୍ୟ ପରିବର୍ତ୍ତନ ହେଇଗଲେ, କେମିତି ଦେଖୁଛନ୍ତି ଏହା?
ବିଲକୁଲ ମୁଁ ପରିବର୍ତ୍ତନ ହେଇନି। ଯେଉଁ ରବିନନ୍ଦ ଅତୀତରେ ଥିଲା, ଏ ମାଟିର ପୁଅ, ଜୟପୁର ମାଟିର ପୁଅ, ଜୟପୁର ପାଇଁ ମୁଁ ଜନ୍ମ ନେଇଛି। ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜୟପୁରବାସୀଙ୍କର ସେବା କରୁଥିବି, ରାଜନୀତିରେ ଥାଏ ନଥାଏ।
ନିଶ୍ଚିତ ରୂପେ ଆପଣ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ମାନେ ଆମେ ଯଦି କହିପାରିବା 1985 ମସିହାରୁ ଆପଣ ରାଜନୀତିରେ ପାଦ ଦେଲେଣି, ଆଉ ଆଜିର ଦିନରେ ଯେତେବେଳେ 2024 ନିର୍ବାଚନ ଆମେ ପାଦ ଦେଇଛେ, କେତେ ଫରକ, କେତେ ପରିବର୍ତ୍ତନ ଆସିଛି ଆପଣଙ୍କର ରାଜନୀତି କ୍ୟାରିୟର ଭିତରେ? ଅନେକ ମନ୍ତ୍ରୀ ପଦ ପାଇସାରିଲା ପରେ ଏବେ ଯେଉଁ ନିର୍ବାଚନ କଥା ଯଦି ଆମେ କହିବା, ଆପଣଙ୍କ ପତ୍ନୀ ବର୍ତ୍ତମାନ ଏବେ ଟିକେଟ୍ ପାଇଛନ୍ତି।
ଯୁଗ ତ ପରିବର୍ତ୍ତନ ହେଇଛି ନିଶ୍ଚୟ, ଏବଂ ରାଜନୈତିକ ବ୍ୟବସ୍ଥା କେବଳ ନୁହଁ, ଆପଣ ସବୁ କ୍ଷେତ୍ରରେ ଦେଖିବେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଟେକ୍ନିକାଲ ଇସ୍ୟୁ କଥା କୁହନ୍ତୁ, ସବୁରେ ପରିବର୍ତ୍ତନ ହେଇଛି। ଯୁଗ ସହିତ ତାଳ ଦେଇକି ଆମକୁ ଚାଲିବା ପାଇଁ ପଡ଼ିବ ଏବଂ ଯୁଗ ପରିବର୍ତ୍ତନ ସାଥେ ସାଥେ ରାଜନୀତିରେ ବି ଢାଞ୍ଚା ପରିବର୍ତ୍ତନ ହେଇଛି କେବଳ, କିନ୍ତୁ ବେସିକ୍ ଷ୍ଟ୍ରକ୍ଚର ଯାହା ରହିଥିଲା ସେ ସମୟରେ ବି ଆଜି ବି ସେ କଥା ରହିଛି। ଯିଏ ଲୋକଙ୍କ ସହିତ ରହିଛି, ଲୋକଙ୍କର ସମସ୍ୟାର ସମାଧାନ କରିପାରିଛି, ଲୋକଙ୍କର ସୁଖ ଦୁଃଖରେ ଭାଗି ହେଇପାରିଛି, ତାକୁ ହିଁ ଲୋକେ ପସନ୍ଦ କରିଥାନ୍ତି।
ଆପଣ ଯଦି କହିବା 1995 ମସିହାରୁ ଜନତା ଦଳ ତରଫରୁ ଟିକେଟ୍ ପାଇଥିଲେ ଏବଂ ନିର୍ବାଚନ ଲଢ଼ି ହାରି ଯାଇଥିଲେ। ପରବର୍ତ୍ତୀ ସମୟରେ ଆଉ ପଛକୁ ଦେଖିନାହାନ୍ତି, ଜିତିବାରେ ଲାଗିଥିଲେ ଲଗାତାର ଏବଂ ମନ୍ତ୍ରୀ ପଦ ମଧ୍ୟ ହାତେଇଥିଲେ। କେମିତି ଥିଲା ଆପଣଙ୍କର ନିର୍ବାଚନ ପ୍ରଚାର ପ୍ରସାର ଆଉ ସେ ସମୟର ଯଦି ରଣନୀତି ଆମେ କହିବା?
95 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଆମେ ଦେଖିଛୁ, ସେ ସମୟରେ କେବଳ ଲୋକଙ୍କ ସହିତ ପର୍ସନାଲ ଆମେ କେତେ ଯୋଡ଼ି ହେଇପାରୁଥିଲୁ, ବ୍ୟକ୍ତିଗତ ଭାବରେ କେତେ ଯୋଡ଼ି ହେଇପାରୁଥିଲୁ, ଲୋକଙ୍କର ସମସ୍ୟା କେତେ ଦୂର ସମାଧାନ କରିପାରୁଥିଲୁ। ସେ ସମୟରେ ଏ ଟିଭି ମିଡ଼ିଆ ଏସବୁ ଏତେ ନଥିଲା, ଏ ମୋବାଇଲର ଯୁଗ ନଥିଲା ସେ ସମୟରେ ଏତେ ପରିମାଣରେ, ସାମାନ୍ୟ ଭାବରେ ଆରମ୍ଭ ହୋଇଥିଲା। ଆଜିର ଦିନରେ ଡିଜିଟାଲ ମିଡ଼ିଆ ବହୁ ମାତ୍ରାରେ ପ୍ରଭାବ ପକାଉଛି ନିର୍ବାଚନରେ, ଲୋକଙ୍କର, ଭୋଟର୍ସଙ୍କର ମୁଡ୍ ବଦଳାଇବାରେ, ଏସବୁ କଥାରେ କିଛି ମାତ୍ରାରେ ପ୍ରଭାବ ନିଶ୍ଚିତ ରୂପେ ଅଧିକା ରହୁଛି। ସେ ସମୟରେ ଖବରକାଗଜ ମାଧ୍ୟମରେ ଆମେ ବିଭିନ୍ନ କଥା ଛପା ଯାଉଥିଲା, ନ୍ୟୁଜ୍ ଭାବରେ ହେଉ ବା ଆଡ଼୍ ଭାବରେ ହେଉ। ଆଜିର ଦିନରେ ଟିଭି ଏବଂ ତାପରେ ମୋବାଇଲ, ତାପରେ ଡିଜିଟାଲ ମିଡ଼ିଆ ଏବଂ ସିଏ ଆପଣଙ୍କର ଫେସବୁକ୍ଠୁ ଆରମ୍ଭ କରିକି, ଟ୍ୱିଟରଠୁ ଆରମ୍ଭ କରିକି, ଇନଷ୍ଟାଗ୍ରାମଠୁ ଆରମ୍ଭ କରି ଏସବୁ ଜିନିଷରେ ବର୍ତ୍ତମାନ ପ୍ରଚାର ହେଉଛି। ସେ ସମୟରେ ସେ ପ୍ରଚାରର ସୁବିଧାଟା ନଥିଲା।
ମାନେ ଭୋଟରରେ ପରିବର୍ତ୍ତନ ଆସିଛି
କିଛି ମାତ୍ରାରେ, କିନ୍ତୁ basic structure remains the same. ଲୋକଙ୍କର ସହିତ ଯଦି ଆପଣ ଯୋଡ଼ି ହେଇଛନ୍ତି, ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରଙ୍ଗ ଭିତ୍ତିଭୂମି ରହିବ। କିନ୍ତୁ
1995ରେ ଯେତେବେଳେ ଆପଣ ନିର୍ବାଚନ ଲଢ଼ିଥିଲେ ଜନତା ଦଳ ତରଫରୁ, ହାରି ଯାଇଥିଲେ। ପରେ ବିଜୁ ଜନତା ଦଳ ଗଠନ ହେଲା ଏବଂ 2000 ମସିହାରେ ଯେତେବେଳେ ଆପଣ ନିର୍ବାଚନ ଲଢ଼ିଲେ, ସିଧାସଳଖ ମନ୍ତ୍ରୀ ପଦ ପାଇଗଲେ।
ହଁ, ଇଏ ଲୋକଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏକଥା ସମ୍ଭବ ହେଇଥିଲା। ବହୁ ଭୋଟରେ ମୁଁ ଜିତିଥିଲି ଏବଂ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁ ମାତ୍ରାରେ ରହିଥିଲା। ଲୋକଙ୍କର ଏକ୍ସପେକ୍ଟେସନ୍ର ସମାଧାନ କରିବା ପାଇଁ ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଥିଲେ ଏବଂ ମୋତେ ମନ୍ତ୍ରୀ କରିଥିଲେ, ଯଦିଓ ମୁଁ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଜିତିକି ଯାଇଥିଲି।
ସେତେବେଳେ କୋରାପୁଟ ଜିଲ୍ଲା ଅଧିକ ଚର୍ଚ୍ଚାରେ ରହୁଥିଲା ଯେ ରବି ନାରାୟଣ ନନ୍ଦ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତାପରେ 2004ରେ ମଧ୍ୟ ଆପଣ ଜିତିଲେ ଏବଂ ଜଳ ସମ୍ପଦ ମନ୍ତ୍ରୀ ଏବଂ 2009ରେ ଗଣଶିକ୍ଷା ମନ୍ତ୍ରୀ ରୂପେ ଆପଣ ହାତେଇଥିଲେ ପଦ। କିନ୍ତୁ ଏତେ ସବୁ ରହିବା ପରେ ଦଳ ବର୍ତ୍ତମାନ ଯଦି ନିର୍ବାଚନକୁ ଆମେ କହିବା, ଆପଣଙ୍କ ଉପରେ କ'ଣ ବିଶ୍ୱାସ କଲାନି?
କିଏ କହିଲା? ଦଳ ସବୁବେଳେ ମୋ ଉପରେ ବିଶ୍ୱାସ ରଖି ଆସିଛି, ସାଧାରଣ ଜନତା ମୋ ଉପରେ ବିଶ୍ୱାସ ରଖି ଆସିଛନ୍ତି। ନିର୍ବାଚନ ଜିତିବା ହାରିବା ଇଏ ଗୋଟାଏ ଅଲଗା କଥା, ବିଶ୍ୱାସ ଗୋଟାଏ ଅଲଗା କଥା। ସାଧାରଣ ଜନତାଙ୍କର ବିଶ୍ୱାସ ଆଜି ବି ରହିଛି ମୋ ଉପରେ ଏବଂ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ରହିଥିବ। ମୁଁ ରାଜନୀତିରେ ଥାଏ ବି ନଥାଏ, କେବଳ ଜଣେ ରାଜନୀତି କଲେ ହିଁ ତା ଉପରେ ଲୋକ ବିଶ୍ୱାସ ରଖିବେ ଏକଥା ଭୁଲ। ଏବଂ ଦଳ ମୋତେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛି ଏବଂ ଦଳ ଆଜି ବି ମୋତେ ବିଭିନ୍ନ ପ୍ରକାରର ଦାୟିତ୍ୱ ଦେଉଛି, ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ କାର୍ଯ୍ୟ କରିବା ପାଇଁ ପଡ଼ୁଛି।
ବର୍ତ୍ତମାନ ଆପଣ ଇସ୍ତାହାର କମିଟିରେ ମଧ୍ୟ ରହିଛନ୍ତି, କିନ୍ତୁ ୟା ସହିତ ଯଦି ଆମେ କହିବା ନିର୍ବାଚନ ଚର୍ଚ୍ଚାରେ ଡକ୍ଟର ଇନ୍ଦିରା ନନ୍ଦକୁ ବର୍ତ୍ତମାନ ଏବେ ପ୍ରାର୍ଥୀ ମିଳିଛି ଜୟପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ, ଆପଣ କେମିତି ଦେଖୁଛନ୍ତି ତାଙ୍କ ଛବିକୁ? ଯେଉଁ ପତ୍ନୀ ଆପଣଙ୍କୁ ସହଯୋଗ କରୁଥିଲେ, ଏବେ ଆପଣ ତାଙ୍କ ପାଇଁ ଅଣ୍ଟା ଭିଡ଼ୁଛନ୍ତି।
ସାରା ଦେଶରେ ଆରମ୍ଭ ହୋଇଛି ମହିଳା ସଶକ୍ତିକରଣ ଏବଂ ମହିଳାମାନେ ବର୍ତ୍ତମାନ ଆଗକୁ ବଢ଼ିଛନ୍ତି। ଆପଣ ମୁଁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଇଛି ଆଗକୁ ବଢ଼ି ଚାଲନ୍ତୁ ଏବଂ ସାଧାରଣ ମହିଳା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଶିଳ୍ପ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଦେଶ ଚଲେଇବାରେ ନେତୃତ୍ୱ ନେଉଛନ୍ତି, ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବରେ ନିର୍ବାଚିତ ହେଇ ବହୁ କାର୍ଯ୍ୟ ସେମାନେ କରୁଛନ୍ତି। ଆପଣ ଆଜି ଏକଥା ନୁହଁ, ମହିଳାଙ୍କ ନିକଟରେ ବି ସେଇ ଟ୍ୟାଲେଣ୍ଟ ରହିଛି। ଆପଣ ଦେଖିଛନ୍ତି ଅତୀତରେ ଇନ୍ଦିରା ଗାନ୍ଧୀ ଯିଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଏବଂ ବହୁ ବଡ଼ ବଡ଼ ନେତାଙ୍କୁ ସେ ପଛରେ ପକାଇ ଦେଇଥିଲେ, ତାର ପୁନରାବୃତ୍ତି ଏଥର ହେବ। ଜୟପୁର ନିର୍ବାଚନ ମଣ୍ଡଳୀରେ ଇନ୍ଦିରା ନନ୍ଦ ବହୁ ଭୋଟରେ ଜିତିବେ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ସେ ଆଶା ଆକାଂକ୍ଷାକୁ ସେ ସମ୍ପୂର୍ଣ୍ଣ ରୂପେ ପୂରଣ କରିବେ ଏବଂ ସେଥିରେ ମୋର ସହଯୋଗ ବି ସମ୍ପୂର୍ଣ୍ଣ ରୂପେ ରହିବ।
ରବି ନନ୍ଦ ଯେଉଁ ଗୋଟି ଚାଳନା କରୁଥିଲେ ରାଜନୀତି କ୍ଷେତ୍ରରେ ପ୍ରଚାର ମଇଦାନରେ, ଇନ୍ଦିରା ନନ୍ଦଙ୍କ ପାଖରେ କେତେ ଚ୍ୟାଲେଞ୍ଜ ରହିବ? କାରଣ ସିଏ ଆପଣଙ୍କ ରାଜନୀତି କ୍ୟାରିୟରରୁ ନିକଟରୁ ଦେଖି ଆସିଛନ୍ତି ସତ, କିନ୍ତୁ ମଇଦାନକୁ ଯେତେବେଳେ ଓହ୍ଲାଉଛନ୍ତି ନିଶ୍ଚିତ କେଉଁଠି ନା କେଉଁଠି ଅନେକ କିଛି ଜାଣିବାକୁ ଦେଖିବାକୁ ହୁଏ।
ମୋର ତ ସହଯୋଗ ରହିବ ହିଁ ରହିବ, କିନ୍ତୁ ଗୋଟି ଚାଳନା ବର୍ତ୍ତମାନ କରିବେ ଜୟପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ମହିଳା ମା ମାନେ ଯେଉଁମାନେ ରହିଛନ୍ତି ସେଇମାନେ ଗୋଟି ଚାଳନା କରିବେ ଏ ନିର୍ବାଚନରେ।
ଏ ଚଳିତ ନିର୍ବାଚନ ଗୋଟେ ଭିନ୍ନ ରେକର୍ଡ ସୃଷ୍ଟି କରିବାକୁ ଯାଉଛି, କାରଣ ବର୍ତ୍ତମାନ ଏବେ ସାମ୍ନାରେ ସମସ୍ତଙ୍କୁ ଆସିଲାଣି ଯେ ଦୁଇ ପୁରୁଣା ଚେହେରାକୁ ଜଣେ ନୂଆ ମହିଳା ଚେହେରା ସାମ୍ନାକୁ ଆସିଛନ୍ତି, ଆଉ ତାହା ମଧ୍ୟ ଜୟପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ଇତିହାସ ସୃଷ୍ଟି କରିଛି। ମହିଳାଙ୍କୁ କେବେ ଏଠି ଟିକେଟ୍ ମିଳିନଥିଲା, କିନ୍ତୁ ଏସବୁ ଭିତରେ ଚ୍ୟାଲେଞ୍ଜ କେତେ ରହିବ, ଆପଣ କେମିତି ନିଜକୁ ଦେଖୁଛନ୍ତି ଏଇ ସବୁ ରାଜନୀତି ଦୃଷ୍ଟିକୋଣରୁ?
ଚ୍ୟାଲେଞ୍ଜ ଏଇଟା ମୋ ପାଇଁ ନୁହଁ, ଇଏ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ, ଜୟପୁରର ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ। ବିଗତ 10 ବର୍ଷ ଭିତରେ ଆମେ ବହୁ କଥା ଶିଖିଛୁ ହାରିଯିବା ପରେ, ଏଥର ଆମେ ଜିତିବୁ ଏ କଥା ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଦୃଢ଼ୋକ୍ତି ରହିଛି ଏବଂ ତାଙ୍କର ଉତ୍ସାହ ବି ରହିଛି। ଏବଂ ଆଉ ଗୋଟିଏ କଥା ବି କହିବି, ମହିଳାମାନଙ୍କର ଯେଉଁ ଶକ୍ତି ଆଉ ସାହସ ଥାଏ, ସେ ଶକ୍ତି ସାହସ ଆପଣ ଦେଖିବେ ଏ ନିର୍ବାଚନରେ ସେମାନେ ଗୋଟେ ଇତିହାସ ତିଆରି କରିବେ। ଏକ ପାଖିଆ ମହିଳାମାନେ ଇନ୍ଦିରା ନନ୍ଦଙ୍କୁ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ।
ଆପଣ ଯେତେବେଳେ ଏତେ ମନ୍ତ୍ରୀ ପଦ ପାଇଲେ, ଏସବୁ ଜିତିକି ଆସିଲା ପରେ ଲଗାତାର ଦୁଇଥର ହାରିବା, ତାର କାରଣ କ'ଣ? କ'ଣ ଖୋଜି ପାଇଛନ୍ତି? କାହିଁକି ରବି ନନ୍ଦ ଦୁଇ ଦୁଇଥର ହାରିଲେ? ଭୁଲ ରହିଲା କୋଉଠି? ଆଉ ଏବେ ତାକୁ ସୁଧାରିବା ପାଇଁ କ'ଣ ସବୁ?
ଭୁଲ ତ ନଥିଲେ ମୁଁ ହାରିନଥାନ୍ତି। ଭୁଲ ନିଶ୍ଚିନ୍ତ ରୂପେ କିଛି ଥିଲା। ଭୁଲକୁ ଆମେ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରିଛୁ। ଭୁଲ ନିଶ୍ଚିନ୍ତ ରୂପେ ଥିଲା। ମୋର ହୁଏତ 99% ରହିଥାଇପାରେ, ଅନ୍ୟ କାହାର 1% ବି ରହିଥାଇପାରେ। ଭୁଲକୁ ସୁଧାରିବା ପାଇଁ ଆମେ ବହୁ ମାତ୍ରାରେ ଚେଷ୍ଟା କରିଛୁ ଏବଂ ମୋର ବିଶ୍ୱାସ, ଯେଉଁ ଭୁଲ ଆମେ ଅତୀତରେ କରିଥିଲୁ ସେ ଭୁଲ ଆଗାମୀ ଦିନରେ ଆଉ କରିବାକୁ ଦିଆଯିବ ନାହିଁ।
କୁହାଯାଉଛି ଯେ ରବି ନନ୍ଦଙ୍କ ପାଇଁ ଜିତିବା ପଛରେ ତାଙ୍କ ପତ୍ନୀ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। କ'ଣ ଏବେ ଋଣ ସୁଝିବା ସମୟ ଆସିଲା? ପତ୍ନୀଙ୍କ ପାଇଁ ରବି ନନ୍ଦ ସେମିତି ଫ୍ରଣ୍ଟ ଫୁଟରେ ଯାଇକି ଖାଲି କହିବେ ନା କିଛି ଲୋକଙ୍କ ପାଖରେ ମଧ୍ୟ ଯେମିତି ପହଞ୍ଚୁଥିଲେ ସେମିତି ଇନ୍ଦିରା ନନ୍ଦ ମଧ୍ୟ ପହଞ୍ଚିବେ?
ଇନ୍ଦିରା ନନ୍ଦ ନିଜେ ଜଣେ ନେତ୍ରୀ, ତାଙ୍କର ସେ ଦକ୍ଷତା ରହିଛି ବିଜୁ ଜନତା ଦଳକୁ ନେତୃତ୍ୱ ଦେବା ପାଇଁ ଏବଂ ସାଧାରଣ ଜନତାଙ୍କୁ, ଜୟପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ନେତୃତ୍ୱ ଦେବା ପାଇଁ, ତାଙ୍କ ସ୍ୱରକୁ ନେଇ ବିଧାନସଭାରେ ପହଞ୍ଚାଇବା ପାଇଁ ସେ ଦକ୍ଷତା ତାଙ୍କର ରହିଛି। କିନ୍ତୁ ନିର୍ବାଚନ ଜିତିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ବି ସମସ୍ତଙ୍କର ସହଯୋଗ ଦରକାର।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉନି ଯେ ଏତେ ଥର ଜୟପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବା ଏବଂ ଲଢ଼ୁଥିବା ବେଳେ ବର୍ତ୍ତମାନ ଏବେ ନିଜ ପତ୍ନୀଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇଛି, ମନ ଭିତରେ କିଛି ପ୍ରଶ୍ନବାଚୀ ନିଶ୍ଚୟ ଭିତରେ ଉଙ୍କି ମାରୁଥିବ ଯେ ଦଳ ପାଇଁ ଠିକ୍ ନା ନିଜ ପାଇଁ ଠିକ୍?
ମୋ ପାଇଁ ଠିକ୍, ଦଳ ପାଇଁ ଠିକ୍ ଏବଂ ମୁଁ ସମ୍ପୂର୍ଣ୍ଣ ଶାନ୍ତ ଭାବରେ, ସମ୍ପୂର୍ଣ୍ଣ ଶାନ୍ତ ଭାବରେ ଏବଂ କୌଣସି ଆଶା ନ ରଖି ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ନେବି ଏବଂ ଜୟପୁରର ସମସ୍ତ କାର୍ଯ୍ୟ କରିବାରେ ମୋର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ପୂରଣ କରିବାରେ ନିଶ୍ଚିତ ରୂପେ ସକ୍ଷମ ହେବି।
ଗୋଟେ ଦୁଇଟା କହିବି, ମନ ଭିତରେ କ'ଣ ଏମିତି ରହିଯାଇଛି ଯେ ଆପଣ ଜିତିଲେ ଏସବୁ କାମ କରିପାରିବେ, ଯାହା ଅଧୁରା ହେଇକି ରହିଥିଲା, ଆଜି ପର୍ଯ୍ୟନ୍ତ ହେଇପାରୁନି ଜୟପୁର ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, Jeypore is a agro based centre. ଏଠି ଚାଷୀଙ୍କ ସଂଖ୍ୟା ବହୁତ ବେଶୀ ଏବଂ ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଜିଦ୍ କରେଇକିରି ତେଲେଙ୍ଗିରି ପ୍ରକଳ୍ପ କରିଥିଲି। 1000 କୋଟି ଟଙ୍କାର ତେଲେଙ୍ଗିରି ପ୍ରକଳ୍ପ ହେଇପାରିଥିଲା। ଆଜିର ଦିନରେ ମୋର ସ୍ୱପ୍ନ ଯେ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେବା ଦରକାର। ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କେବଳ ଚାଷୀଙ୍କ ପାଇଁ ସହାୟତା ହେବ ଏ କଥା ନୁହଁ, ତା ସାଥେ ସାଥେ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବା। ଆମର ଯେତେ ବେକାରୀ ପିଲା ରହିଛନ୍ତି, ଦେଖିଲେ ମନରେ ଦୁଃଖ ଲାଗେ ଯେ ସେମାନେ ବୟସ ପାଖାପାଖି 30-35 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରୋଜଗାରକ୍ଷମ ହେଇପାରିନାହାନ୍ତି। ତାଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଆମେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ବାଲାରପୁର ଗୋଟେ ଇଣ୍ଡଷ୍ଟ୍ରି ଆମ ନିକଟରେ ଥିଲା, 2014 ମସିହା ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଚାଲିଥିଲା। କ'ଣ ଏମିତି ହଠାତ୍ ହେଇଗଲା? ସେ ଲୋକଙ୍କର ଅବସ୍ଥା ଦେଖିଲେ ଆମକୁ ଏତେ ଦୁଃଖ ଲାଗୁଛି। ପେପର ମିଲ୍ରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ବକେୟା ପାଉଣା ବି ସେମାନେ ପାଇପାରୁନାହାନ୍ତି। ପେପର ମିଲ୍ ଠିକ୍ ରୂପେ ଚାଲିବା ଦରକାର ଏବଂ ତାଙ୍କର ବକେୟା ପାଉଣା ପାଇବା ଦରକାର। ଆଉ ତୃତୀୟ କଥା ମୋ ମନରେ ରହିଛି, ସବୁଠୁ ବଡ଼ କଥା ଯେ ଆମ ପିଲା ଏଠୁ ଆମ ପୁଅକୁ ଆମେ ପଠାଉଛେ କେଉଁଠି? ହାଇଦ୍ରାବାଦ, ବାଙ୍ଗାଲୋର, ଇଏ ସମସ୍ତ ଜାଗାକୁ ପଠାଉଛେ ପାଠ ପଢ଼ିବା ପାଇଁ, technical education. Without technical education ଆପଣ ଏମ୍ପ୍ଲୟମେଣ୍ଟ ଦେଇପାରିବେନି। ଟେକ୍ନିକାଲ ଏଜୁକେସନ୍ ପାଇଁ ଆମେ ପଠାଉଛେ ସେଇଠିକି। ଆମର ଇଏ ରହିବ ଯେ ଆମେ ଯଦି ଏଠି ୟୁନିଭର୍ସିଟି ହେଇପାରିଲା, ସାଧାରଣ ଜନତାଙ୍କର ଇଚ୍ଛା ଯୋଗୁଁ ଏବଂ କିଛି ଯୁବବନ୍ଧୁଙ୍କର ଇଚ୍ଛା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ୟୁନିଭର୍ସିଟି କରାଇଲେ, କିନ୍ତୁ ସେତିକି ସଫିସିଏଣ୍ଟ ନୁହଁ। ଏଠି ଆବଶ୍ୟକ ଗୋଟାଏ ଟେକ୍ନିକାଲ ହବ୍, ଯେଉଁ ଟେକ୍ନିକାଲ ହବ୍ରେ ଆମେ ଆମ ପିଲାଙ୍କୁ ଟେକ୍ନିକାଲି ସାଉଣ୍ଡ କରାଇ ପାରିବା ଏବଂ ସେମାନେ ତାପରେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଆଉ ଶେଷ ଇଏ ରହିଛି ଯେ ଆମେ ଦେଖିଛୁ, ଗୋଟାଏ ପ୍ରତ୍ୟେକ ଲୋକର ମନରେ ଥାଏ, ପ୍ରତ୍ୟେକ ପରିବାରର ସ୍ୱାମୀ ସ୍ତ୍ରୀ, ପ୍ରତ୍ୟେକ ପରିବାର ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଗୋଟେ ପରିବାର, ଛୋଟ ଛୁଆଙ୍କୁ ନେଇ ଆମେ ଗୋଟେ ପରିବାର, ଗୋଟେ ପରିବାରର ସ୍ୱପ୍ନ ଥାଏ ଯେ ରୋଟି, କପଡ଼ା, ମକାନ ତାର ଆବଶ୍ୟକତା। ରୋଟି ମାଗଣା ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ସମାଜରେ 80% ଲୋକ ରହିଛନ୍ତି ଯେଉଁମାନଙ୍କର ଆବଶ୍ୟକତା ରହିଛି ମୁଣ୍ଡ ଉପରେ ଛପର, ଘରର ଆବଶ୍ୟକତା। ତେଣୁ ଜୟପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ ବି, ଯେଉଁ ପରିବାର ବି ଘରଟିଏ ପାଇନାହିଁ, ସେ ପରିବାରକୁ ଘର ଆମେ କେମିତି ଭାବରେ ନିଶ୍ଚିନ୍ତ ରୂପେ ଯୋଗାଇ ଦେଇପାରିବୁ, ଇଏ ହେବ ଏକ ପ୍ରତିଜ୍ଞା ଆମର, ଏକ ମିଶନ।
ନିଶ୍ଚିତ ରୂପରେ ଇଏ ଥିଲେ ରବି ନାରାୟଣ ନନ୍ଦ। ଆମେ ତାଙ୍କ ପାଖରୁ ତାଙ୍କ ମନ କଥା ଜାଣିବାକୁ ଚେଷ୍ଟା କରୁଥିଲୁ, କାରଣ ଚଳିତ ନିର୍ବାଚନ ଏକ ବଡ଼ ଫାଇଟ୍ ହେବାକୁ ଯାଉଛି ଆଉ ରବି ନନ୍ଦଙ୍କ ଜାଗାରେ ତାଙ୍କ ପତ୍ନୀ ବର୍ତ୍ତମାନ ଏବେ ମଇଦାନକୁ ଓହ୍ଲାଇଛନ୍ତି ଆଉ ଅଣ୍ଟା ଭିଡ଼ିଛନ୍ତି ରବି ନନ୍ଦ। ଏଥର ଦଳ ନିଶ୍ଚିତ ରୂପରେ ବାଜିମାତ ମାରିବ ବୋଲି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଫାଇଟ୍ କିପରି ହେଉଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।